ପିଏମ୍ କିଷାନ ଓ କାଳିଆକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବଢୁଛି କଳି। 2 ଦିନ ତଳେ ଓଡ଼ିଶା ଆସିଥିବା କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ପିଏମ୍ କିଷାନକୁ ଅବହେଳା କରାଯାଉଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ହିତାଧିକାରୀଙ୍କ ତାଲିକା ଦେବାରେ ରାଜ୍ୟ ଟାଲଟୁଲ ନୀତି ଗ୍ରହଣ କରିବା ସହ ଦେଇଥିବା ତାଲିକାରେ ବି ହେରାଫେରିର ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ। ଜବାବରେ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ଯେତିକି ତାଲିକା ଦିଆଯାଇଛି ସମସ୍ତ ଚାଷୀ ଟଙ୍କା ପାଇନାହାନ୍ତି। ସେପଟେ କାଳିଆରେ ଆଉ 10 ଲକ୍ଷ ଚାଷୀଙ୍କୁ କିଭଳି ସାମିଲ କରାଯିବ ସେ ନେଇ ଆଜି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର।
କେନ୍ଦ୍ରର ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାରେ ଜାଣିଶୁଣି ଅବହେଳା କରୁଛନ୍ତି କି ରାଜ୍ୟ ସରକାର? କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ମନ୍ତବ୍ୟ ପରେ ଏଭଳି ଚର୍ଚ୍ଚା ଲାଗି ରହିଛି। ରାଧାମୋହନ କହିଛନ୍ତି, ରାଜ୍ୟରେ 32 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ ରାଜ୍ୟ ସରକାର ମାତ୍ର 8,65,000 ଚାଷୀଙ୍କ ତାଲିକା କେନ୍ଦ୍ର ପାଖକୁ ପଠାଇଛନ୍ତି। ସେଥିରେ ପୁଣି 1 ଲକ୍ଷ ଚାଷୀଙ୍କ ତଥ୍ୟରେ ହେରାଫେରି ହୋଇଥିବା ଅଭିଯୋଗ ଆଣି ଏଭଳି ଚଳିବ ନାହିଁ ବୋଲି କହିଛନ୍ତି। ଜବାବରେ ରାଜ୍ୟ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଯେତିକି ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦିଆଯାଇଛି ସମସ୍ତେ ଟଙ୍କା ପାଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପିଏମ୍ କିଷାନ ଯୋଜନା ଲାଗି ଚାଷୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଅଧିକ କସରତ କରିବାକୁ ପଡୁଛି। କେନ୍ଦ୍ର ରାଜ୍ୟର ଏହି କଳିରେ ଏଣ୍ଟ୍ରି ମାରି କଂଗ୍ରେସ ଉଭୟଙ୍କୁ କଡ଼ା ସମାଲୋଚନା କରିଛି।
और आपके यहाँ 32 लाख किसान है, ये 8,63,000 का डाटा इन्होंने भेजा और उसमें 1 लाख डाटा में हेराफेरी थी। ये मोदी राज है, इसमें हेराफेरी नहीं चलेगा। ऐसा मत करिए, ठीक ठाक डाटा भेजिए और जल्दी भेजिए।
12 ଲକ୍ଷ ଦେଇଛୁ, ସେ ସେଥିରେ ତାଙ୍କର ସ୍କ୍ରୁଟିନି ପ୍ରୋସେସରେ କେଉଁ ଦୃଷ୍ଟିରୁ କାଟିଛନ୍ତି, ସେ ତାଙ୍କର କାଟିଛନ୍ତି। 12 ଲକ୍ଷ ଆମକୁ ଦେଇଥିଲେ ଏବଂ ସେ ଏଇ ପର୍ଯ୍ୟନ୍ତ ମଧ୍ୟ ସେମାନେ ସବୁ ଚାଷୀଙ୍କୁ ଦେଇନାହାନ୍ତି। ସେଇ ସର୍ତ୍ତ ଅନୁସାରେ କରିବା ପାଇଁ ପୁଣି ଆହୁରି ଏକ୍ସରସାଇଜ, ଜମିର ପଟ୍ଟା ଥିବା, ରେକର୍ଡ଼ ଥିବା ଚାଷୀମାନଙ୍କୁ ସେମାନେ ଚାହୁଁଛନ୍ତି।
ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଭୋଟରଙ୍କୁ ମୋଟିଭେଟ୍ କରିବା ପାଇଁ ଲାଞ୍ଚ ଦେଇ, ପଇସା ଦେଇ ଭୋଟ ଆଣିବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର କାମ ଦେବନି। କେନ୍ଦ୍ର ତାଙ୍କୁ ଦେଉନାହାନ୍ତି କି ଇଏ ବି ଦେଉନାହାନ୍ତି। ଦୁଇଟା ଯାକ ଦଳ ଏଇନା ଫମ୍ପାରେ ଖାଲି ଯୁଆଡ଼େ ଦେଖିବ ବଡ଼ ବଡ଼ ମିଟିଂ।
ସେପଟେ କାଳିଆ ଯୋଜନାରେ ଅତିରିକ୍ତ 10 ଲକ୍ଷ ଚାଷୀଙ୍କୁ ସାମିଲ କରିବା ନେଇ କ୍ୟାବିନେଟ୍ର ମୋହର ଲାଗିବା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସଚିବାଳୟରେ ବସିଥିଲା ସମୀକ୍ଷା ବୈଠକ। ଏଥିପାଇଁ ମାର୍ଚ୍ଚ 1ରେ ଚିଠା ତାଲିକା ପ୍ରକାଶ ପାଇବ। ତାପରେ ଯୋଗ୍ୟ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏପ୍ରିଲ 1ରେ ଦିଆଯିବାକୁ ଥିବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବାବଦରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଏବେ 32,40,000 ଚାଷୀଙ୍କୁ ସରକାର ସହାୟତା ବାଣ୍ଟିଥିବା ଦାବି କରୁଥିବା ବେଳେ ସମୁଦାୟ 45 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଯୋଜନା କରିଛନ୍ତି।
1 ମାର୍ଚ୍ଚରେ ସେ ତାଙ୍କର ଡ୍ରାଫ୍ଟ ଲିଷ୍ଟ ଗୋଟେ ଆମେ ପବ୍ଲିଶ କରିବୁ ଏବଂ ତାପରେ ତାର ଭେରିଫିକେସନ୍ ଇତ୍ୟାଦି କରାଯିବ। ସେଇଟା ଏଇ ମାସରେ ଦିଆଯିବ, ମାନେ ମାର୍ଚ୍ଚ ମାସରେ ଦିଆଯିବ।
ପିଏମ୍ କିଷାନ ଯୋଜନା ଜରିଆରେ ବିଜେପି ଚାଷୀ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାର ବିରୋଧୀ ହାୱାର ସମ୍ମୁଖୀନ ହେଉଥିବା ବିଜେଡି ଚାଷୀଙ୍କ ଭୋଟ ପାଇଁ କାଳିଆ ଉପରେ ଭରସା ରଖିଛି।
ओडिशा के किसान का कर्जा माफ होगा। ओडिशा के किसान को 2600 रुपए धान के लिए मिलेंगे।
ସେପଟେ କୃଷି ଋଣ ଛାଡ଼ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା ବୃଦ୍ଧି ପାଇଁ ଦେଇଥିବା ପ୍ରତିଶ୍ରୁତିରେ ଭୋଟ ନେବା ପାଇଁ ଆଶା ରଖିଛି କଂଗ୍ରେସ। ଏହା ଭିତରେ ଅପେକ୍ଷା ଚାଷୀ କାହାକୁ ଭରସା କରୁଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।